ସିନ୍ଧି ଚୋରିକି ଡରିଲେଣି, ଆପାର୍ଟମେଣ୍ଟରେ ରହିବାକୁ ଡରିଲେଣି, ଆପଣ ଗାଡ଼ି ଚୋରିକି ଡରିଲେଣି, ବ୍ରାଉନ୍ ସୁଗରକୁ ଡରିଲେଣି। ବର୍ତ୍ତମାନ ଗଳି ଗଳିରେ ଗଞ୍ଜେଇ ଫଞ୍ଜେଇ ହଜାର ହଜାର ବସ୍ତୁ। ତେଣୁ ଆପଣ କେଉଁ କ୍ରାଇମ୍ଟାକୁ କଣ୍ଟ୍ରୋଲ କରିବେ? ହଁ, ଏଭଳିଆ ମାନସିକତା ଯେଉଁମାନେ ରହୁଛନ୍ତି, ଆକୁ ମୂଳପୋଛ କରିବା ଦରକାର ହେଉଛି। ଇନଫର୍ମରକୁ ଆପଣ ରଖିଛନ୍ତି, ତାଙ୍କର ଜୀବନ ମଧ୍ୟ ଅପରାଧୀମାନଙ୍କ ସୁରକ୍ଷିତ ନୁହେଁ। ଏଇକ୍ଷଣା ସାରା ଓଡ଼ିଶାରେ ଆପଣ ଯେଉଁମାନେ ଇନଫର୍ମର ଅଛନ୍ତି, ତାଙ୍କୁ ସୁରକ୍ଷା ଦେବା ଦରକାର ହେଉଛି। ଆଉ ଏଇଭଳିଆ ଘଟଣାକୁ ଆମେ ନିନ୍ଦା କରୁଛୁ। ପୋଲିସ ତାକୁ ଆରେଷ୍ଟ କରିବା ବଦଳରେ ତାଙ୍କୁ ଆରେଷ୍ଟ କରିକି ତାକୁ ଏନକାଉଣ୍ଟର କରି ମାରିଦେବାର ଥିଲା। ଦେଖନ୍ତୁ, ଦିନ ଦ୍ୱିପହରେ ହତ୍ୟା କରିବା ଆଉ ହତ୍ୟା କରି ମୁଣ୍ଡ କାଟିଦେବା, ଏଇଟା କେବଳ ପ୍ରଥମ ଘଟଣା କମିଶନର ପୋଲିସ ନୁହେଁ। ଆ ପୂର୍ବରୁ ମଧ୍ୟ ମଞ୍ଚେଶ୍ୱରରେ ଏଭଳିଆ ଗୋଟେ ଘଟଣା ହେଇଥିଲା। ସେଇଟା ଏଇଟା ଦିନରେ ହେଇଛି, ସେଟା ରାତିରେ ହେଇଥିଲା, ମୁଣ୍ଡ ସହଟା କାଟି ନେଇଥିଲେ। ସୋ ବର୍ତ୍ତମାନ ଭୁବନେଶ୍ୱରରେ 100 କେତେଟା କଣ୍ଟ୍ରିର ଡେଲିଗେଟ୍ସ ଆସିଛନ୍ତି, ଭାରତ ସମ୍ମିଳନୀ ଚାଲିଛି, ଛକ ଛକ ଆଲୋକୀକରଣ ହେଇଛି, ଲୋକମାନେ ଖୁସି ଅଛନ୍ତି। ଏ ପରିପ୍ରେକ୍ଷୀରେ ଏଭଳିଆ ଗୋଟେ ଜଘନ୍ୟ ହତ୍ୟା ଆଉ ସମ୍ବେଦନଶୀଳ ମାମଲା ହେବାଟା ଠିକ୍ ହେଲା ନାହିଁ। ଆପଣଙ୍କର ପୋଲିସର ଇଣ୍ଟେଲିଜେନ୍ସ କୁହନ୍ତୁ ଆଉ ଲୋକାଲ ପୋଲିସର ପେଟ୍ରୋଲିଂ କୁହନ୍ତୁ, ଇଏ କିଛି ନଥିଲା। ଦିନ ଦ୍ୱିପହରେ ଏତେ PCR ଥିବା ସତ୍ତ୍ୱେ, ଏତେ ପେଟ୍ରୋଲିଂ ଥିବା ସତ୍ତ୍ୱେ ଏ ଯେଉଁ ହତ୍ୟା ହେଲା, ମୁଁ ବେକ କାଟିଦେଲେ। ସୁଦୂର ନୟାଗଡ଼ରୁ ଆସିକରି ଆପଣ ତିନି ଚାରି ଜଣ ଏଭଳିଆ କଲେ। ଆଉ ସେଇ ଗୋଟେ ଲେଡ଼ି ଅଛି, ଯିଏ ପ୍ଲାନ୍ କରିଥିଲା, ବ୍ଲୁ ପ୍ରିଣ୍ଟଟାକୁ ତିଆରି କରିଥିଲା, ସେ ବ୍ରାଉନ୍ ସୁଗର କେସ୍ରେ ଆରେଷ୍ଟ ହେଇଥିଲା। ବାହାରିବାର କିଛି ଦିନ ପରେ ସେଟ୍ କରିକି ମାରିଲା। ସୋ ଆମେ କେବଳ ଗୋଟିଏ ଗୀତ ଧନ୍ୟବାଦ ଦେବୁ ଯେ ଯାହା ହଉ ସ୍ୱଳ୍ପ ସମୟ ଭିତରେ ସବୁ ମୁଦଲାମାନେ ଧରା ପଡ଼ିଗଲେ। ତା ଛଡ଼ା ବାକି ଯାହା ନେଗ୍ଲିଜେନ୍ସି ହେଇଛି, ଏଇଟା ପୋଲିସର ନେଗ୍ଲିଜେନ୍ସି, ପ୍ରଶାସନର ନେଗ୍ଲିଜେନ୍ସି। ପ୍ରଶାସନ ଚାହିଁଥିଲେ ମଧ୍ୟ ସେଟାକୁ ରୋକିପାରିଥାନ୍ତା। କାରଣ ଆପଣ ପୋଲିସର ମିତ୍ର ନାଁରେ କିଛି ଇନଫର୍ମରକୁ ଆପଣ ରଖିଛନ୍ତି, ତାଙ୍କର ଜୀବନ ମଧ୍ୟ ଅପରାଧୀମାନଙ୍କ ସୁରକ୍ଷିତ ନୁହେଁ। ଏଇକ୍ଷଣା ସାରା ଓଡ଼ିଶାରେ ଆପଣ ଯେଉଁମାନେ ଇନଫର୍ମର ଅଛନ୍ତି, ତାଙ୍କୁ ସୁରକ୍ଷା ଦେବା ଦରକାର ହେଉଛି। ଆଉ ଏଇଭଳିଆ ଘଟଣାକୁ ଆମେ ନିନ୍ଦା କରୁଛୁ। ପୋଲିସ ତାକୁ ଆରେଷ୍ଟ କରିବା ବଦଳରେ ତାଙ୍କୁ ଆରେଷ୍ଟ କରିକି ତାକୁ ଏନକାଉଣ୍ଟର କରି ମାରିଦେବାର ଥିଲା। ଯଦି ଅପରାଧ ସେମାନେ ଡର ରହୁନାହିଁ, ବିଚାର ପ୍ରକ୍ରିୟା ଡର ନାହିଁ, ଆପଣଙ୍କର ପୋଲିସ ପ୍ରଶାସନକୁ ଡର ନାହିଁ, ବ୍ୟବସ୍ଥାକୁ ଡର ନାହିଁ, ତେଣୁ ସେଭଳିଆ ଅପରାଧୀକୁ ଆପଣ ପୋଲିସ ତାକୁ ମାରିଦେବା ଦରକାର ଥିଲା। ଆଉ ଏଇ ଯେଉଁ ଘଟଣା ଆପଣ କହୁଛନ୍ତି, ଇଏ ଯଦି ପ୍ରପର୍ ଚାର୍ଜସିଟ୍ ହୁଏ, ପ୍ରପର୍ ତଦନ୍ତ ହୁଏ, ପ୍ରପର୍ ସାକ୍ଷୀମାନେ ଷ୍ଟେଟମେଣ୍ଟ ଦିଅନ୍ତି, ସୋ ଏଇଟାକୁ ମଧ୍ୟ କୋର୍ଟ ଚାହିଁଲେ ରେୟାରେଷ୍ଟ ଅଫ୍ ରେୟାର କେସ୍କୁ ଟ୍ରିଟ୍ କରିଦେଇପାରିକି ତାକୁ ଆପଣ ଫାଶୀ ଦେବାର ସମ୍ଭାବନା ମଧ୍ୟ ଅଛି। ସୋ ଏଇଟା ଫିଟ୍ କେସ୍ ଫର୍ କନଭିକ୍ସନ୍ ଆଉ that too hang till death. So ଏଇଟା ହେବା, ଏ ଯଦି ପ୍ରପର୍ ଭାବରେ ପୋଲିସ ତଦନ୍ତ କରିବ, ଠିକ୍ ଚାର୍ଜସିଟ୍ ଦେବେ ଆଉ ଠିକ୍ ସାକ୍ଷୀ ହେବ, ତାହେଲେ ୟାକୁ କୋର୍ଟ ମଧ୍ୟ ବିଚାର ପ୍ରକ୍ରିୟାକୁ ନେବ ଯେ ନାଇଁ, ଏଇଟା ରେୟାରେଷ୍ଟ ଅଫ୍ ରେୟାର କେସ୍, ଏଥିରେ ଫାଶୀ ହେବାର ସମ୍ଭାବନା ଅଛି। କାରଣ ଏଭଳି ବିରଳ ଘଟଣା, ଦିନ ଦ୍ୱିପହରେ ରାଜରାସ୍ତା ଉପରେ ଶହ ଶହ ଲୋକ ଆଗରେ ଧାରୁଆ ଅସ୍ତ୍ରରେ ଲୋକକୁ ବାରମ୍ବାର ଆକ୍ରମଣ କରି ତାକୁ ବେକ କାଟିବା ଆଉ ବାରଣା ଅସ୍ତ୍ର ସହ ନେଇକି ସେ ଜାଗାରୁ ଭ୍ୟାନିସ୍ ହେଇଯିବା। ଆପଣ ଦେଖନ୍ତୁ, ସୁଦୂର ନୟାଗଡ଼ରୁ ପାଖାପାଖି ଆସିକି ଏଇଟାକୁ ଏକ୍ଜିକ୍ୟୁଟ୍ କଲେ। ଆପଣ ଆ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ଗୋଟେ ମହିଳା ବେକରୁ ମଧ୍ୟ ଗୋଟେ ସୁନା ଚେନ୍ ଟାଣି ନେଇକି ସେ ମହିଳା ଗାଡ଼ିରୁ ଖସି ପଡ଼ିଲେ, ଲ୍ୟାଟର ପାର୍ଟରେ ସେ ଏକ୍ସପାୟାର୍ଡ଼ କରିଗଲେ। ହଁ, ସେଇଦିନ ସେମାନେ ସେ ଅପରାଧୀମାନେ କେସ୍ କରିକିରି ଆପଣ ବାଇ ରୋଡ଼ ପଳେଇଲେ କେଉଁଠି ନା ଝାଡ଼ଖଣ୍ଡ ପଳେଇଲେ, କିନ୍ତୁ ଝାଡ଼ଖଣ୍ଡ ଧରା ହେଇକି ଆସିଲେ। ତେଣୁ ଚିନ୍ତା କରନ୍ତୁ, ଏଭଳିଆ ଅପରାଧୀମାନେ ଯାହାର ବିଚାର ପ୍ରକ୍ରିୟା ପ୍ରତି ଡର ନାହିଁ, ଯାହାର ପୋଲିସ ପ୍ରଶାସନ ଡର ନାହିଁ, ଯାହାର ସରକାରୀ ବ୍ୟବସ୍ଥା ଉପରେ ଡର ନାହିଁ, ଏଭଳିଆ ମାହୋଲ ଭିତରେ ଏଭଳିଆ କର୍ମ କରିବାକୁ ସେମାନେ ଡରୁନାହାନ୍ତି। ସୋ ଏମାନଙ୍କୁ ଅନ୍ ସ୍ପଟ୍ ଫାୟାରିଂ କରି ମାରିଦେବା କଥା। ଆଙ୍କୁ ଆଉ ସର୍ଭାଇଭ୍ କରିକି ଆରେଷ୍ଟ କରିକି ପୋଲିସ ତାଙ୍କ ପିଛା ପଇସା ଖର୍ଚ୍ଚ କରିବା, ତାଙ୍କୁ ଖସିଯିବାକୁ ସୁଯୋଗ ଦେବା ଦରକାର ନୁହେଁ। ମୁଁ ତ ସେୟା କହିଲି, ଆପଣ ଯାହା ମାଧ୍ୟମରେ ଆପଣ କ୍ରାଇମ୍ ଡିଟେକ୍ଟ କରୁଛନ୍ତି, ଯାହା ମାଧ୍ୟମରେ ଆପଣ ଇନଭେଷ୍ଟିଗେସନ୍ ସକ୍ସେସଫୁଲ୍ ହେଉଛି, ସେମାନେ ସେଇ ଲୋକମାନେ ଯଦି ସୁରକ୍ଷିତ ନ ହେବେ, ଆପଣ ସେମାନେ part and parcel of the investigation ଇନକ୍ୱାରିର part and parcel, ସେମାନେ ଯଦି ସୁରକ୍ଷିତ ନ ହେବେ, ତାହେଲେ ଜନସାଧାରଣ କ'ଣ ସୁରକ୍ଷିତ ହେବେ? ଲୋକ ଆପଣଙ୍କର ସିନ୍ଧି ଚୋରିକି ଡରିଲେଣି, ଆପାର୍ଟମେଣ୍ଟରେ ରହିବାକୁ ଡରିଲେଣି, ଆପଣ ଗାଡ଼ି ଚୋରିକି ଡରିଲେଣି, ବ୍ରାଉନ୍ ସୁଗରକୁ ଡରିଲେଣି। ବର୍ତ୍ତମାନ ଗଳି ଗଳିରେ ଗଞ୍ଜେଇ ଫଞ୍ଜେଇ ହଜାର ହଜାର ବସ୍ତୁ। ତେଣୁ ଆପଣ କେଉଁ କ୍ରାଇମ୍ଟାକୁ କଣ୍ଟ୍ରୋଲ କରିବେ? ହଁ, ଏଭଳିଆ ମାନସିକତା ଯେଉଁମାନେ ରହୁଛନ୍ତି, ଆକୁ ମୂଳପୋଛ କରିବା ଦରକାର ହେଉଛି। ନହେଲେ ଆଗାମୀ ଦିନରେ ଏଇଭଳି ଅପରାଧକୁ ଦେଖିକିରି ଅଲଗା ମାନେ ପ୍ରଭାବିତ ହେବେ, ଏଭଳି ଅପରାଧ କରିବାକୁ ଡରିବେ ନାହିଁ।
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.